ରାଜ୍ୟ ୱେବ ମିଡ଼ିଆ ସଂଘର ଆନୁକୂଲ୍ୟରେ ପୁରୀ ଜିଲ୍ଲାର ୱେବ ମିଡ଼ିଆର ସମସ୍ତ ମେମ୍ବର୍ସ ମାନଙ୍କର ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି, ସେ ଅବସରରେ ସଭାରେ ଉପସ୍ଥିତ ରାଜ୍ୟ ୱେବ ମିଡ଼ିଆର ସଭାପତି, ସମ୍ପାଦିକା ମହୋଦୟ, ସମସ୍ତ ମେମ୍ବର୍ସ ଆଉ ଯଦି ଗେଷ୍ଟ ଡିଗ୍ନିଟାରିଜ, ସମସ୍ତଙ୍କୁ ମୁଁ ସାଦର ପ୍ରଣାମ କରୁଛି। ଗତକାଲି ଯେତେବେଳେ ପହଞ୍ଚିଥିଲେ ମୋ ପାଖରେ ଆପଣମାନେ, ମୋର ସର୍ବପ୍ରଥମ କଥା ଥିଲା ଆପଣଙ୍କର ଅବଜେକ୍ଟିଭ ଆଗେ ଡିସାଇଡ୍ କରନ୍ତୁ। ମୁଁ ତା ଉପରେ ଟିକେ ଖାଲି ବେଶୀ ସମୟ ନେବି ନାହିଁ, ମାତ୍ର 2-3 ମିନିଟରେ ବିଶଦ ବିବରଣୀ କରିବି। ଆମେ ଯେତେବେଳେ ୱେବ ମିଡ଼ିଆ ଯାଉଛୁ, ୱେବ ଶବ୍ଦଟା ହିଁ ଆସିଲା ବୋଧେ ଓଡ଼ିଶାରେ ସୁପର ସାଇକ୍ଲୋନ ଟାଇମରେ 2000 1999 2000 ମସିହା ସମୟରେ। ଏଇ ଆମର ଅଞ୍ଚଳ ଯୋଉ ଅସ୍ତରଙ୍ଗ ପାଖରୁ ଯୋଉ ହେଇଥିଲା, ସେ ବାତ୍ୟା ସମୟରେ, ମହାବାତ୍ୟା ସମୟରେ ମୁଁ ସେତେବେଳେ ପଢୁଥାଏ, +2 ପଢୁଥାଏ। ଇନଫର୍ମେସନ ଆମ ପାଖରେ ପହଞ୍ଚି ପାରୁନଥିଲା, ଯାହା ଗାଁରୁ ଆମେ କହୁଥିଲେ, ଟେଲିଫୋନ ବି ନଥିଲା। କିନ୍ତୁ ସେତେବେଳେ ମୋର ଜଣେ ଜଣ ସାଙ୍ଗ, ଜଣେ ସ୍କୁଲ ସାଙ୍ଗ ଦିଲ୍ଲୀରେ ପଢୁଥାନ୍ତି। ସେତେବେଳକୁ ଆସିଗଲାଣି ଇଣ୍ଟରନେଟ। ଯଦିଓ କଟକ ଭୁବନେଶ୍ୱର ଇଣ୍ଟରନେଟ ଆସିଥାଏ, ଯୋଉ WWW ସେତେବେଳେ ତାର ଜଷ୍ଟ ଏମର୍ଜିଂ ଷ୍ଟେଟରେ ଥାଏ। ସେତେବେଳେ ୱେବରେ ଆସିଲା ଯେ ଯୋଉ ନ୍ୟୁଜ ଯେ ଓଡ଼ିଶାରେ ଏମିତି ହେଇଛି, ତାମାନେ ଓଡ଼ିଶାରେ ଜଣେ କିଏ ଖବର ପଠେଇଲା ଦିଲ୍ଲୀକୁ ଥ୍ରୋ ୱେବ ମିଡ଼ିଆ, ୱେବ ମିଡ଼ିଆ ତ କହିବିନି, ଇଣ୍ଟରନେଟ ମାଧ୍ୟମରେ ସେମାନେ ଖବର ପଠେଇଲା ପରେ ଯୋଉମାନେ ଲିଡିଂ, ଯୋଉମାନେ କହିବା ମିଡ଼ିଆ, ସେ ସମାଜ ହଉ, ସମ୍ବାଦ ହଉ, ଧରିତ୍ରୀ ହଉ, ସେମାନେ ଯୋଉଟା ଏଠୁ ନ୍ୟୁଜ ନେଇକି ପହଞ୍ଚିବା ପୂର୍ବରୁ ଆସିଲା ଇଣ୍ଟରନେଟରେ। ତେଣୁ ସେ ଯୋଉ 2000 ମସିହାରୁ ଏମର୍ଜ କରିକି ବର୍ତ୍ତମାନ ୱେବ ମିଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଛି, ଆପଣ ଭର୍ଚୁଆଲି ସାଙ୍ଗେ ସାଙ୍ଗେ ଜଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ତାକୁ ଫେସବୁକରେ ଲାଇଭ୍ କରୁଛନ୍ତି, ତାକୁ ୟୁଟ୍ୟୁବରେ ଲାଇଭ୍ କରୁଛନ୍ତି। ତାର ଗୋଟେ ରିଜନ ହେଲା ଟେକ୍ନୋଲୋଜି, ଯୋଉଟାକି ଆପଣ ଜାଣିପାରିବେ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିରେ ଯୋଉ 5T କୁହାଯାଉଛି, ତା ଭିତରେ ସର୍ବାଗ୍ରେ ରହିଛି ଟେକ୍ନୋଲୋଜି, ଆଉ ତା ଭିତରେ ବ୍ୟାକଗ୍ରାଉଣ୍ଡ ରହିଛି ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department. ଯଦି ଆପଣ ଜାଣିଥିବେ, ବିଗତ ଦିନରେ ଆପଣଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ହଉ, ଏଗ୍ରିକଲଚର ହଉ, କାଳିଆ ଯୋଜନା ହଉ, ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ଆପଣଙ୍କର ଫଣ୍ଡ ଯୋଉଟା ଯାଉଛି ବେନିଫିସିଆରୀ ପାଖକୁ ଯାଉଛି, ଏ ସବୁର ମୂଳରେ ରହିଛି ଟେକ୍ନୋଲୋଜି। ତେଣୁ ଆପଣଙ୍କର ଯୋଉ ୱେବ ମିଡ଼ିଆ, ତାର ବେସିକ୍ ରହୁଛି ଟେକ୍ନୋଲୋଜି। ତେଣୁ ଟେକ୍ନୋଲୋଜିଟାକୁ ଆମେ ଖାଲି ଜାଣିଦେଲେ ହେବନି କିମ୍ବା ସ୍ମାର୍ଟଫୋନ୍ ୟୁଜ୍ କରିବାଟା ଜାଣିଦେଲେ ହେବନି, ତାର ଏଥିକ୍ସ ଆଉ ଏଟିକେଟକୁ ଆମକୁ ଜାଣିବାକୁ ପଡ଼ିବ। ଆମେ ଯେତେବେଳେ ଫୋନ୍ ଗୋଟେ ଉଠାଉଛେ, କହୁଛେ ହ୍ୟାଲୋ, ଆମେ ତ ଗୋଟେ ଇମେଲ ଲେଖୁଛେ, ତାକୁ ଲେଖୁଛେ ଗୁଡ୍ ମର୍ଣ୍ଣିଂ ଲେଖୁଛେ, କ'ଣ ଲେଖୁଛେ, ସେମିତି ଆପଣମାନେ ଯେହେତୁ ଏତେ ଦିନ ଧରି ୱେବ ମିଡ଼ିଆରେ କାମ କଲେ, ନିଶ୍ଚିତ ଭାବରେ ତାର ଏଟିକେଟ୍ସ ଆଉ ଏଥିକ୍ସ ବିଷୟରେ ଜାଣିଥିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଯୋଉ ଏମର୍ଜିଂ, ଯୋଉଟା ଭାଇ ଆମର କହିଲେ ଯେ ବହୁତ ଜାଗାରେ ଗୋଟେ ତାତ୍ସଲ୍ୟ କରାହଉଛି, ତାର ରିଜନ କେବଳ ଆପଣମାନେ ନୁହନ୍ତି, ସେଥିରେ ରାଜନୈତିକ ପୃଷ୍ଠପୋଷକତାର ଅଭାବ ହଉ କିମ୍ବା ଅତ୍ୟଧିକ ପୃଷ୍ଠପୋଷକତା ମଧ୍ୟ ଦାୟୀ। ବହୁତ କ୍ଷେତ୍ରରେ କ'ଣ ହଉଛି, ଆପଣଙ୍କର ବ୍ଲକ ଲେବୁଲରେ ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ ହୁଅନ୍ତୁ, ଜଣେ ଯଦି MLA ରହିଛି କିମ୍ବା ମିନିଷ୍ଟର ରହିଛି କିମ୍ବା ତାର ଯେହେତୁ ଇନଫ୍ଲୁଏନ୍ସ ରହିଛି ସେ ଅଞ୍ଚଳରେ, ସେ ଅଞ୍ଚଳରେ ଯଦି ପିଲା 10ଟି ୱେବ ମିଡ଼ିଆ ଧରି ବୁଲୁଛନ୍ତି, ନିଶ୍ଚିତ ତାର ନିଜର ପୃଷ୍ଠପୋଷକତା ଦୁଇ ତିନୋଟି ପିଲା ଥିବେ। ଏଟା ହେଲା ବାସ୍ତବ ସତ୍ୟ। ସେମାନେ କ'ଣ କରନ୍ତି, ଯେହେତୁ ନେତାଙ୍କ ଖାତିରରେ ସେମାନେ ତାଙ୍କର ସପୋର୍ଟିଂ ନ୍ୟୁଜ୍ କରନ୍ତି, ଯୋଉଟା ପ୍ରକୃତ ସତ୍ୟ ତାକୁ ବାହାରକୁ ଆଣନ୍ତି ନାହିଁ। ନେତା ତାଙ୍କୁ ପଇସା ଦିଅନ୍ତୁ କିମ୍ବା କୌଣସି କାଇଣ୍ଡରେ ହଉ, ଯେତେବେଳେ ତାଙ୍କୁ ସେଟାକୁ ପରିଶୋଧ କରନ୍ତି, ତେଣୁ ସେମାନଙ୍କ ଭିତରେ ଆଉ ଯୋଉମାନେ ଯୋଉଟା ଆମେ କହୁଛୁ without any partiality, without bias ଯୋଉ ନ୍ୟୁଜ୍ ଆସୁଛି ଆପଣଙ୍କର, ଯୋଉଟା ନିରପେକ୍ଷ ବୋଲି କହୁଛନ୍ତି, ତା ଭିତରେ କନଫ୍ଲିକ୍ଟ ସୃଷ୍ଟି ହୁଏ। ସେଇଠି ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଯୋଗୁଁ ହିଁ କିଛି ଲୋକ ବଦନାମ ହୁଅନ୍ତି, ଆଉ କିଛି ଲୋକ ଯୋଉମାନଙ୍କ ନେତା ମାନଥାନ୍ତି ସେମାନେ ଖସିଯାଆନ୍ତି। ମୁଁ କେବଳ ଆଉ ବେଶୀ ଭିତରକୁ ଯିବି ନାହିଁ। ଆପଣମାନେ ଜାଣିଛନ୍ତି କ'ଣ ଜିନିଷ, କେତେବେଳେ କାହାକୁ ଟାର୍ଗେଟ କରାହଉଛି, ମାନେ ଯୋଉଟା କୁହନ୍ତି ସିଲେକ୍ଟିଭ ଆମନେସିଆ। ଆପଣ ଜାଣିଛନ୍ତି ଯେ ତୁଷାର କାନ୍ତି ବେହେରା ବିରୁଦ୍ଧରେ ଆମେ ଗଲେ ଆମ ଉପରେ, ଆମ ଯେହେତୁ ଏଠି ବିଜେଡି ସରକାର ଅଛି କିମ୍ବା ବିଜେଡି ଲୋକ ଅଛନ୍ତି, ଆମକୁ କାଲି ଗୋଟେ ଅସୁବିଧା ପଡ଼ିପାରେ, ତେଣୁ ଆଜି ଆପଣ ମୋ ସପୋର୍ଟରେ ନ୍ୟୁଜ୍ ଦେଖେଇବେ, ମୋ ବିପକ୍ଷରେ ଦେଖେଇବେ ନାହିଁ। ସେଇଟା କେବେ କରନ୍ତୁ ନାହିଁ। ସେଇଟା ମୁଁ କେବଳ MLA ମନ୍ତ୍ରୀଙ୍କ କଥା କହୁନାହିଁ, ଆରମ୍ଭ କରିକି ବ୍ଲକର ଚେୟାରମ୍ୟାନ, ସରପଞ୍ଚ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସେଟା ପ୍ରଯୁଜ୍ୟ ଏବଂ ସରକାରୀ ସ୍ତରରେ ମଧ୍ୟ କଲେକ୍ଟର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପର୍ଯ୍ୟନ୍ତ ମଧ୍ୟ ସେଟା ପ୍ରଯୁଜ୍ୟ। ଆମେ ଯେତେବେଳେ କହୁଛୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ମାନେ ଫୋର୍ଥ ପିଲାର ବୋଲି କହୁଛୁ, but sometimes media is behaving like the fifth column. Fifth column ମାନେ ଯୋଉଟା ସରକାରୀ ବିରୋଧୀ ଗୋଟେ, ମାନେ ସେଡିସନ ଟାଇପର ଯୋଉଟା ଇଏ ହଉଛି, ନୁହେଁ ଯେ ସରକାର ବିରୋଧୀ। ଆମେ ଯେତେବେଳେ ସରକାରରେ ଆସିଛୁ, ଲୋକମାନେ ଗଣତନ୍ତ୍ରରେ, ଗଣତନ୍ତ୍ର ମୂଲ୍ୟବୋଧିକ ଭିତ୍ତିରେ ଆମକୁ ଭୋଟ ଦେଇକି ଜିତେଇଛନ୍ତି। ଆମେ ଜନପ୍ରତିନିଧି ହିସାବରେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ। ଯଦି କୌଣସି ଜିନିଷରେ ଗୋଟେ ସେ ରାସ୍ତା କାମ ହଉ, ବ୍ଲକ କାମ ହଉ, କିଛି ବି।
ଯଦି କୌଣସି ଜାଗାରେ କାର୍ଯ୍ୟକ୍ରମ ରହୁଛି, ତେଣୁ ଲୋକମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ସେମାନେ ପ୍ରଶ୍ନ ପଚାରିବେ ସବୁବେଳେ। ଯିଏ ସରକାରରେ ଅଛନ୍ତି, ସେମାନେ କେବେ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ ନାହିଁ। ଆମେ କହିବା କାହିଁକି ଏଠି ବିଜେପିର ନେତା ଯିଏ କାହିଁକି ଏହା କଲାନି, କଂଗ୍ରେସ ନେତା କଲାନି, ସେଇଟା ମୁଁ ନିଜେ ମୋର ପର୍ସନାଲ ଭ୍ୟୁ ହେଲା, ଯେ ସରକାରରେ ଅଛି, ଲୋକମାନେ ତାକୁ ପ୍ରଶ୍ନ ପଚାରିବାର ଅଧିକାର ଅଛନ୍ତି, କାରଣ ଲୋକମାନେ ତାକୁ ଭୋଟ ଦେଇ ଜିତେଇଛନ୍ତି। ତେଣୁ ତାକୁ ଭିତରେ ଗୋଟେ ବାଲାନ୍ସ ରଖିବା ଦରକାର। ଆପଣମାନେ ସବୁବେଳେ ପଜିଟିଭ ଯୋଉଟା ମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମଟା ସବୁବେଳେ ମୁଁ ଆପ୍ରିସିଏଟ୍ କରେ। ଗୋଟେ ଜାଗାରେ ରାସ୍ତା ହେଇନି, ଗୋଟେ ଜାଗାରେ ଦୁର୍ନୀତି ହେଇଛି, ଟ୍ୱିଟରରେ ଲୋକମାନେ ବି ଦଉଛନ୍ତି, ପିଲାମାନେ ଦଉଛନ୍ତି, ଯେତେବେଳେ ଆସୁଛି ସାଙ୍ଗେ ସାଙ୍ଗେ କେମିତି ରିଜଲ୍ଭ କରିବା, ମୁଁ ତାକୁ ମୋର ଯଥାସାଧ୍ୟ ଚେଷ୍ଟା କରୁଛି ଏବଂ ଅଫିସିଆଲ ଲେଭେଲରେ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ ଦେଇ ତାକୁ କରୁଛି। କିନ୍ତୁ ଆପଣ ସନ୍ଧ୍ୟାବେଳେ ଗୋଟେ ଦେଇଥିବେ, ଗୋଟେ ନ୍ୟୁଜ୍ ଦେଇଥିବେ, ଗୋଟେ RTI message କିଏ ଦେଇଥିଲା, ସେ ମେସେଜଟା ପାଇକି ଆପଣ ତାକୁ ନ୍ୟୁଜ୍ ଦେଇଥିବେ, ଏଠି ଏମିତି କରପ୍ସନ ହେଇଛି। ରାତିରେ ଆପଣଙ୍କୁ କିଏ 2000 ଟଙ୍କା, 3000 ଟଙ୍କା ଦେଇଥିଲା, ତାପରେ ସେ ନ୍ୟୁଜକୁ ଆପଣ ଉଠାଇଛନ୍ତି। ଆପଣ ସେଇଟା ଯେତେବେଳେ ନ୍ୟୁଜଟା ପରିବେଷଣ କରୁଛନ୍ତି, ଆପଣ ଦେଖନ୍ତୁ ଆପଣ କାହା ହିତରେ ସେଟା କରୁଛନ୍ତି, ଜନସାଧାରଣଙ୍କ ହିତରେ ନା ଗୋଟେ ବ୍ୟକ୍ତିଗତ କୋଉ ସରପଞ୍ଚ ହିତରେ ନା କୋଉ ନେତାର ହିତରେ। ଯଦି ସେ ଆପଣଙ୍କୁ 2000 ଟଙ୍କା ଦେଇଛି, ହୁଏତ ସାମୟିକ ପାଇଁ ଆପଣ ଗେନର ହେଇପାରନ୍ତି, କିନ୍ତୁ ଯୋଉ କିଛି ଲୋକଙ୍କ ପାଇଁ ଆପଣ ସେ ମେସେଜ କରିଥିଲେ, ସେ ଲୋକମାନଙ୍କର ଆପଣ ଯୋଉ ବିଶ୍ୱାସ ଅର୍ଜନ ହେଇଥିଲେ ଅଳ୍ପ ଦିନ ଭିତରେ, ସେ ବିଶ୍ୱାସଟା ଆପଣ ହରାଇ ବସିବେ। କାରଣ ସେମାନେ କାଲି ସକାଳକୁ ଯୋଉମାନେ ଆଜିକାଲି ଏଜୁକେଟେଡ ହେଲେଣି, ମୁଁ କହୁନି ସବୁ, ସମସ୍ତଙ୍କ ପାଖରେ ଆପଣଙ୍କ ପାଖରେ ଟେକ୍ନୋଲୋଜିର ସାଧନ ଅଛି, ଯୋଉମାନଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି କିମ୍ବା ୟୁଟ୍ୟୁବ ଅଛି, ଯୋଉ ୟଙ୍ଗ ଜେନେରେସନ ପିଲାମାନେ ଯୋଉମାନେ ରାଜନୀତିରେ ଇନଭଲ୍ଭ ହେବାକୁ ଆସୁଛନ୍ତି, ଯୋଉମାନେ ସରକାରଙ୍କୁ କଟାକ୍ଷ କରନ୍ତୁ, ପଜିଟିଭ କ୍ରିଟିସିଜମ ଦେଉଛନ୍ତି, ତାଙ୍କର ବିଶ୍ୱାସ ଆପଣ ହରାଇବେ। କାରଣ କାଲି ଯେତେବେଳେ ଦେଖିବେ ସେଟା ୟୁଟ୍ୟୁବରେ ଆପଣ ସିନା ସେଟା ଡିଲିଟ୍ ହେଇଯାଇଛି, ଫେସବୁକରେ ଆପଣ ସେଟାକୁ ଉଠେଇ ଦେଇଛନ୍ତି। ଏସବୁ ଜିନିଷ କରନ୍ତୁ ନାହିଁ। ମୁଁ ଏଇ ଜିନିଷର ଘୋର ବିରୋଧୀ। ଆଉ ମୁଁ ନିଜେ ଯେହେତୁ ପ୍ରଥମେ ଗୋଟେ ବିରୋଧୀ ଦଳରେ ଥିଲି, ତାପରେ ବର୍ତ୍ତମାନ ଶାସକ ଦଳକୁ ଆସିଛି, ମୁଁ ନିଜେ ଏଇ ଜିନିଷ ନିଜେ ମୁଁ ଫିଲ୍ କରିଛି। ବହୁତ ଜାଗାରେ ମିଡ଼ିଆ ପର୍ସନ ଯୋଉ ନ୍ୟୁଜ୍ଟା ଦେଖେଇଥିବେ, ଗତକାଲି ଦେଖେଇଥିବେ, 2 ଦିନ ପରେ ଦେଖିବ ସେଟାକୁ ଆଉ ମିଡ଼ିଆରେ ଆଭେଲେବଲ ନଥିବ। ସେଥିରେ ଯୋଉ ଜନସାଧାରଣ ମାନଙ୍କର ଆପଣ ବିଶ୍ୱାସ ଆପଣ ଭାଜନ ହେଇଥିଲେ, ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆପଣ ତାଙ୍କ ବିଶ୍ୱାସ ରହୁଛନ୍ତି। ଏସବୁ ଜିନିଷ ଫଳରେ ମିଡ଼ିଆ ଏଜ୍ ଏ ହୋଲ୍ ଆପଣଙ୍କ ଯୋଉ ସଂଘ ଉପରେ ମଧ୍ୟ ଗୋଟେ ଆଡଭର୍ସ ଇଫେକ୍ଟ ପଡୁଛି, ଯାହାଫଳରେ ଲୋକମାନେ, କାଲି ମୁଁ କଥା ହେଉଥିଲି, ଆପଣ ଗାଁକୁ କିଛି ଗୋଟେ ଜିନିଷ କଭର କରି ଗଲାବେଳକୁ ଏଠି ପାଣି ହେଉନି, ଏଠି ରୋଡରେ ହେଇନି, ଏଠି ପାଇପ୍ ଫାଟି ଯାଇଛି, ସେମାନେ କହୁଛନ୍ତି ଇଏ ହେଲା ଚୋରଟା, ଇଏ ଆସିଛି ଏଇ ନ୍ୟୁଜଟା କରିବ, ସନ୍ଧ୍ୟାକୁ 2000 ଟଙ୍କା ପାଇଲେ କାଲି ପୁଣି ଆଉ ଆସିବନି, ଆମ ପାଇଁ ସେ ଆସିନାହିଁ। ଏଇ ଯୋଉ ଜିନିଷଟାକୁ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ନିଜର ଏଥିକ୍ସ ସହିତ ଆପଣ ଲୋକମାନଙ୍କର ପାଇଁ ଆପଣ ସେଟା ନ୍ୟୁଜରେ କରୁଛନ୍ତି ଆଉ ତାର ବାଲାନ୍ସ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସମ୍ମାନ ପାଇବେ। ଆପଣ ଯୋଉ ଜିନିଷ ଲୋକମାନଙ୍କର ଯୋଉ ମାନେ ସତଟା ଯୋଉଟା ବାହାରକୁ ଆସିପାରୁନି, ସେ ସତ ଯଦି ଆସିବ, ନିଶ୍ଚିତ ଭାବରେ ଆପଣମାନେ ଲୋକମାନଙ୍କର ସମ୍ମାନ ପାଇବା ସହିତ ନେତୃତ୍ୱ ମାନଙ୍କର ମଧ୍ୟ ସମ୍ମାନ ପାଇବେ। ଆଉ ସବୁବେଳେ ମୁଁ ଏଟା ଓପନ ଫୋରମରେ ଆଜି କହୁଛି, ପଜିଟିଭ କ୍ରିଟିସିଜମକୁ ମୁଁ ସବୁବେଳେ ଆପ୍ରିସିଏଟ୍ କରେ। ମୋର ବେଷ୍ଟ ଯୋଉ ମୂଲ୍ୟାୟନ କରିବେ ଜନସାଧାରଣ। ଜନସାଧାରଣ ଯାହା କହୁଛନ୍ତି, ଗସିପ୍ କରୁଛନ୍ତି, ତୁଷାର କାନ୍ତି ବେହେରା ଏହା କଲାନି, as a minister, as an MLA, ଏଇ ଜିନିଷଟା ଏଟା ହବା ଦରକାର, କାକଟପୁରର ଉନ୍ନତି, କୋଣାର୍କର ଉନ୍ନତି କିମ୍ବା ପୁରୀ ଜିଲ୍ଲାର ଉନ୍ନତିରେ ଏଇ ଜିନିଷ କମି ରହିଯାଉଛି, ସେ ଜିନିଷ ଆପଣ ଲୋକଲୋଚନକୁ ଆଣନ୍ତୁ, ଆପଣ ମୋ ସାମ୍ନାକୁ ଆଣନ୍ତୁ। ଏବଂ ଆଉ ଗୋଟେ କଥା ଯୋଉଟା ଆପଣମାନଙ୍କ ତରଫରୁ ଦାବି ରହିଛି, ତାର କେତେଟା ପ୍ରପର ଗାଇଡଲାଇନ ଅଛି। ମୁଁ ଅନରେବଲ ମିନିଷ୍ଟର I&Bଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲି। ସେସବୁ ଗାଇଡଲାଇନ ବିଷୟରେ ଯଦିଓ ସମସ୍ତ ତଥ୍ୟ ମୋ ପାଖରେ ବିସ୍ତୃତ ଭାବରେ ନାହିଁ, କିନ୍ତୁ ଆପଣମାନଙ୍କ ପାଖରେ ଯୋଉମାନେ ଷ୍ଟେଟରେ ଯୋଉମାନେ ଲିଡିଂ ନେଉଛନ୍ତି ତାଙ୍କ ପାଖରେ ଅଛି। ଜଣେ ମିଡ଼ିଆ ପର୍ସନ୍ସ ହେବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର। ଆପଣ କେବଳ ଗୋଟେ ଡୋମେନ୍ ମାତ୍ର 299 ଟଙ୍କାରେ ଯଦି ବର୍ଷକରେ କିଣିଦେଇକି ସେଥିରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବେ ଏବଂ ତାର ଡେଟା ପାଇଁ 5000 ଟଙ୍କା କିଣିଦେଲେ, ତା ମାନେ ନୁହେଁ ଯେ ଆପଣ ମିଡ଼ିଆ ପର୍ସନ୍ସ ହେଇଗଲେ। ମିଡ଼ିଆର ଯୋଉ ଏଥିକ୍ସ, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଆମର ନ୍ୟାସନାଲ ଲେଭେଲର ଯେମିତି ଗୋଟେ IMC Dhenkanal ଅଛି, ସେଠି ପିଲାମାନେ ମଧ୍ୟ ପଢ଼ି ବିଭିନ୍ନ ଜାଗାରେ ୱେବ୍ ମିଡ଼ିଆରେ ମଧ୍ୟ କାମ କରୁଛନ୍ତି। ଯଦିଓ ଫ୍ରଣ୍ଟଲାଇନ୍ ମିଡ଼ିଆରେ ଅଛନ୍ତି, ପ୍ଲସ୍ ୱେବ୍ ମିଡ଼ିଆରେ ମଧ୍ୟ ସେମାନେ ନିଜ ନିଜ ଗୋଟେ ଗୋଟେ ସାଇଟ୍ ଡେଭଲପ୍ କରିଛନ୍ତି। କିନ୍ତୁ ପରିଶେଷରେ ଗୋଟେ ହିଁ ଜିନିଷ ଆପଣଙ୍କର ରହିବ, ପୁରା ଯୋଉଟା ମେନ୍ ପଏଣ୍ଟ ଯୋଉଟା ଆସିବ, ଆପଣମାନେ ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତାନ୍ତ୍ରିକ ମୂଲ୍ୟବୋଧର ଯୋଉଠି ହାନି ଘଟୁଛି ଆପଣମାନେ ସାଙ୍ଗେ ସାଙ୍ଗେ ଭଏସ ରେଜ୍ କରନ୍ତୁ, ଯୋଉଟାକି as a voice of people, ଯୋଉ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ସେଇମାନଙ୍କ ଭଏସ ହିସାବରେ ଆପଣ ସେଟାକୁ ତଥ୍ୟ ବାହାରକୁ ଆଣନ୍ତୁ। ଏବଂ ସରକାର, ବିଶେଷ କରି ବର୍ତ୍ତମାନ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଡ଼ିଆ ପର୍ସନ୍ସ ପାଇଁ ଯାହା ଯାହା ଆପଣଙ୍କ ଫ୍ରଣ୍ଟଲାଇନ୍ ୱାରିୟର ସବୁ ଯାହା ଘୋଷଣା କରାଯାଉଛି ନ୍ୟାସନାଲ ଲେଭେଲରେ, ସେଥିରେ ଏହେଡ୍ ଅଛି ବର୍ତ୍ତମାନ ଓଡ଼ିଶା। ତା ସହିତ ବି ଯାହା ଯୋଉ ଜାଗାରେ କମି ଅଛି, ଯୋଉଟା ଆପଣଙ୍କର ୱେବ ମିଡ଼ିଆ ସଂଘ ଯୋଉଟା ଆପଣଙ୍କୁ ଦାବି କରୁଛି, ସେ ଦାବିକୁ ନିଶ୍ଚିତ ଭାବରେ ପୂରଣ କରାଯିବା ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ ମୁଁ ମୋ ତରଫରୁ ପ୍ରତିଶ୍ରୁତି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଆପଣଙ୍କ ତରଫରୁ ଜଣାଇବି। କିନ୍ତୁ ସବୁବେଳେ ଯାହା କହିଲି, ଆପଣ ନିଜେ ଯେହେତୁ ଜଣକୁ ମେମ୍ବର କରୁଛନ୍ତି ଆପଣଙ୍କ ସଂଘର, ଆପଣ ଗୋଟେ ମିନିମମ୍ ଗାଇଡଲାଇନ୍ କରନ୍ତୁ, ଯୋଉଟାକୁ ଆମେ ପ୍ରୋଟୋକଲ କହୁଛୁ କିମ୍ବା ଏଥିକ୍ସ କହୁଛୁ କିମ୍ବା ଯାହା ଆପଣଙ୍କର କ୍ରାଇଟେରିଆ କହୁଛୁ, ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ସମସ୍ତ ସଭ୍ୟମାନଙ୍କୁ ମୁଁ ଆଉଥରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏବଂ ଆଗାମୀ ଦିନରେ କେବଳ ଏଇ କୋଣାର୍କ ବା କାକଟପୁର ନିର୍ବାଚନ ମଣ୍ଡଳୀ ନୁହେଁ, ପୁରୀ ଏବଂ ସାରା ଓଡ଼ିଶାରେ ଲୋକମାନଙ୍କର ହିତରେ ଯାହା ହେବା ଆବଶ୍ୟକ ତାହା ନିଶ୍ଚିତ ଭାବେ ଆମେ ଯେହେତୁ ସରକାରରେ ଅଛୁ, ଆପଣମାନେ ଆମକୁ କୋଶ୍ଚେନ୍ ପଚାରନ୍ତୁ, ଆମ ସାମ୍ନାକୁ ସେ ତଥ୍ୟ ଆଣନ୍ତୁ ଏବଂ କିପରି ସମାଜ ଏକ ସୁଦୃଢ଼ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆଗକୁ ଓଡ଼ିଶା ଉନ୍ନତି କରିବ ଏବଂ ଭାରତବର୍ଷରେ ଏକ ଜିଡିପି ମାନେ ଇକୋନୋମି ଏବଂ ତା ସହିତ ଆମର ଯୋଉଟା ଲେଭରେଜ ହେଉଛି ସବୁଠୁ ମାନେ ୟୁଥ୍, ସେ ୟୁଥକୁ ଲେଭରେଜ କରିବା ପାଇଁ ଆମ ପାଖରେ ଯାହା କିଛି ଆବଶ୍ୟକ ନିଶ୍ଚିତ ତାକୁ ନେଇ କିପରି ଆମେ ଆଗକୁ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ସର୍ବଭାରତୀୟ ସ୍ତରରେ, ସେଥିରେ ଆପଣଙ୍କର ସମସ୍ତଙ୍କର ସହଯୋଗ କାମନା କରି ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆପଣଙ୍କର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ସମସ୍ତ ୱେବ ମିଡ଼ିଆର ସମସ୍ତ ସଦସ୍ୟମାନଙ୍କର ଏବଂ କାର୍ଯ୍ୟକାରିଣୀ ବୈଠକ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଦେଉଛି। ବର୍ତ୍ତମାନ ରାଜ୍ୟରେ ଲୋକମାନଙ୍କର ସୁଖ ସୁବିଧା, ମୌଳିକ କ'ଣ ଅସୁବିଧା ଅଛି, ରାଜ୍ୟ ରାଜନୀତିରେ ହେଉ, ଲୋକମାନଙ୍କର ମୌଳିକ ସୁବିଧା ଅସୁବିଧା ହେଉ କିମ୍ବା ଅଫିସିଆଲ କାର୍ଯ୍ୟରେ ଯଦି କୌଣସି ଜାଗାରେ କିଛି ଘଟୁଛି, ତାର ସତ୍ୟାସତ୍ୟ ତଥ୍ୟ ଆଣିବା ପାଇଁ ୱେବ ମିଡ଼ିଆ ସଫଳ ଭାବରେ କାମ କରୁଛି। ଏବଂ ଲୋକମାନଙ୍କ ପାଖରେ ଯେହେତୁ ଟେକ୍ନୋଲୋଜି ଯୋଗୁଁ ବହୁତ ଜଲ୍ଦି ପହଞ୍ଚି ପାରୁଛି, ତେଣୁ ଆମେ କୌଣସି ଜାଗାର ଖବର ବହୁତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପାଇପାରୁଛେ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ଦିନରେ ଏ ୱେବ ମିଡ଼ିଆକୁ ଯେଉଁ ବନ୍ଧୁମାନେ ଆସୁଛନ୍ତି ସେମାନେ ନିଜର ନୈତିକତା ସହିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କର ସୁଖ ଦୁଃଖର ଖବର, ନିରପେକ୍ଷ ଖବର ସାମ୍ନାକୁ ଆଣନ୍ତୁ ଏବଂ ତାର ସମାଧାନ ପାଇଁ ରାଜ୍ୟ ପ୍ରଶାସନ ସହିତ ନେତୃତ୍ୱ ଯେଉଁମାନେ ଅଛନ୍ତି ପଦପଦବୀରେ ସେମାନେ କିପରି ସମାଧାନ କରିବେ ସେଟାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଆଶା କରାଯାଏ। ଏବଂ ଆଜି ମୁଁ ଏ ଅବସରରେ କହିବି, ଆଗାମୀ ଦିନରେ ୱେବ ମିଡ଼ିଆର ଯାହା ଦାବି ରହିଛି ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବାର ଯଥାର୍ଥ ପ୍ରୟାସ କରିବି ଏବଂ ତାକୁ ଜଣାଇବି ରାଜ୍ୟ ପ୍ରଶାସନ ଆପଣଙ୍କର ସହଯୋଗ।
ବସିକି ନେଇଯାଅ।